ମାଙ୍କୁ ମେଲାଣିକୁ ଆମେ ଦର୍ଶନ କରୁଛେ ସିଧାସଳଖ ଭାବରେ କଟକ ସହରର, ଯାହାକି ଟିକେ ପୂର୍ବରୁ କହୁଥିଲେ ଡକ୍ଟର ଶାରଦା ପ୍ରସାଦ କର ମହୋଦୟ ଯେ ଭାଇଚାରାର ସହର କଟକ। ଏ ଭାଇଚାରା କିପରି ପ୍ରତିଷ୍ଠିତ ହେଲା ବା କାହିଁକି କଟକରେ ବା କଟକ ଭିତରେ ରହୁଥିବା ଲୋକମାନଙ୍କ ଭିତରେ ନିଜର ସାହି ପଡ଼ିଶାର ଲୋକମାନଙ୍କ ପାଇଁ ବା ଗୋଟେ ସାହିର ଯେଉଁ ଭାବନା, ଗୋଟେ ସାହିର ଯେଉଁ ଗୋଟେ ସଂଘବଦ୍ଧ ଜୀବନ, ଏହା କାହିଁକି ଓ କିପରି ସୃଷ୍ଟି ହେଲା, ତା ନିଶ୍ଚିତ ଭାବରେ ଇତିହାସର ପୃଷ୍ଠାକୁ ଯଦି ଆମେ ଓଲଟାଇବା, ଦେଖିବା ଯେ କଟକ ସହର କାହିଁକି ଏ ପ୍ରକାର ବନ୍ଧନ ଭିତରେ ନିଜକୁ ବାନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରେ। କଟକ ସହରର ଇତିହାସ ଯାହାକୁ ଅଧ୍ୟୟନ କଲାବେଳେ ବା ପଢ଼ିଲା ବେଳେ ଆମେ ସମସ୍ତେ ନିଶ୍ଚିତ ଭାବରେ ଇତିହାସକୁ ଗୋଟେ ଭିନ୍ନ ଦୃଷ୍ଟିରେ ଲକ୍ଷ୍ୟ କରିବା, କାହିଁକି ନା ସମଗ୍ର ଓଡ଼ିଶାର, କେବଳ ଓଡ଼ିଶାର ନୁହେଁ, ସମଗ୍ର ପୂର୍ବ ଭାରତରେ ଯଦି ସର୍ବାଧିକ ଅତ୍ୟାଚାରିତ ସହର କିଛି ଥାଏ, ତାହା ହେଉଛି କଟକ ସହର। ଅନେକ ସମୟରେ, ସମୟର ପ୍ରଭାବରେ, ଅନେକ ରାଜତ୍ୱ କାଳରେ ଏଇ କଟକ ବାସିନ୍ଦା ହିଁ ଅନେକ ଅସୁବିଧାକୁ ଝେଲିଛନ୍ତି ବା ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ପରସ୍ପର ଭିତରେ ଦୁଃଖ, ଦୈନ୍ୟତା ଏବଂ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଏବଂ ଅତ୍ୟାଚାରକୁ ଲଢ଼ିବା ପାଇଁ ପରସ୍ପର ସହିତ ହାତରେ ହାତ ମିଶାନ୍ତି, କାନ୍ଧରେ କାନ୍ଧ ମିଶାନ୍ତି, ସୁଖ ଦୁଃଖରେ ସହଭାଗୀ ହୁଅନ୍ତି ଏବଂ ସେଇଥିପାଇଁ କଟକ ସହର ଭିତରେ ଗୋଟେ ନିଆରା ଭାବ, ଯେଉଁ ଭାଇଚାରା ଭାବ, ମଣିଷ ମଣିଷକୁ ଘୃଣା କରୁଥିଲା ବେଳେ ପ୍ରତ୍ୟେକ କଟକିଆ ଯେଉଁ ପରସ୍ପର ସହିତ ଗୋଟେ ଘନିଷ୍ଠ ଭାବରେ ଆବଦ୍ଧ ଥାଆନ୍ତି ଏବଂ ତାହା ପରମ୍ପରାଗତ ଭାବରେ ଆଜିର ସମୟରେ ମଧ୍ୟ ପ୍ରତିଫଳିତ। ଆଜି ବି କଟକର ସାହି ଗଳି ବସ୍ତି ଭିତରେ ଲୋକମାନଙ୍କ ଭିତରେ ଥିବା ଆତ୍ମୀୟତା ପ୍ରତିଫଳିତ ହୁଏ ଏବଂ ତାର ଗୋଟେ ବଡ଼ ନିଦର୍ଶନ ହେଉଛି ଏ ଦୁର୍ଗା ପୂଜାର ପୂଜା ଏବଂ ଭସାଣ ସମୟର ଯାତ୍ରା। ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଏ ଭସାଣି ଗତକାଲି ରାତିଠାରୁ ଆରମ୍ଭ ହୋଇଗଲାଣି ଏବଂ ଆଜି ଦିନ ଭରି ଚାଲିଛି। ଆଜି ରାତି ସାରା ଚାଲିବ। ଆଗାମୀକାଲି ହୁଏତ ମଧ୍ୟାହ୍ନ ପର୍ଯ୍ୟନ୍ତ ଏ ମେଢ଼ ଗୋଟିଏ ପରେ ଗୋଟିଏ ପଟୁଆରର ସହିତ ଆସି ଭସାଣ ସ୍ଥଳକୁ ଯାଇ ଯିବ ଏବଂ ସେଠି ଭସାଣ ଚାଲିଥିବ। କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ମେଢ଼ ଭସାଣ ଚାଲିଥିବ। ଆପଣ ଚିନ୍ତା କରନ୍ତୁ, 48 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଧରି ଗୋଟିଏ ପରେ ଗୋଟିଏ ମେଢ଼କୁ ବିସର୍ଜନ କରାଯାଉଥିଲା ବେଳେ ଅନୁମାନ କରନ୍ତୁ କେତୋଟି ମେଢ଼ ହେଇଥିବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ, କଟକ ବାସିନ୍ଦା, କଟକରେ ରହନ୍ତି ଏବଂ କଟକର ଚାଲିଚଳନ, ହାବଭାବ, ଆଦବ କାଇଦା ଏସବୁକୁ ସେ ଅଙ୍ଗୀକାର କରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମାଙ୍କର ଏ ସୁଦୃଶ୍ୟ ମେଢ଼କୁ ଦର୍ଶନ କରି ସେ ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରିବା ହେବେ।
ଆଧାରଭୂତା ଜଗତସ୍ତ୍ୱମେକା ମହୀସ୍ୱରୂପେଣ ୟତଃ ସ୍ଥିତାଂସି ଅପାଂ ସ୍ୱରୂପ ସ୍ଥିତୟା ତ୍ୱେତତ୍ ଦାପ୍ୟାୟତେ କୃଚ୍ଛୁମଲଙ୍ଘ୍ୟ ବୀର୍ୟେ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତତ୍ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଆପଣମାନେ ଅବଲୋକନ କରନ୍ତୁ ସେଇ ଅପୂର୍ବ ଦୃଶ୍ୟାବଳୀକୁ। ମାଙ୍କର ଶକ୍ତିର ମହିମା, ବିପୁଳ ବିଭୂତି ସତେ ଯେମିତି ବିଞ୍ଚି ହୋଇ ପଡ଼ିଛି କଟକ ସହରରେ। କଟକ ସହର ଯାହା ଆପଣମାନେ ଏଯାବତ ଶ୍ରବଣ କରୁଥିଲେ, ଯେଉଁଠାରେ କଳା ସଂସ୍କୃତି ଏବଂ ପରମ୍ପରା ଭରପୁର ହୋଇଅଛି। କୁହାଯାଏ ଇଏ କଳା ସଂସ୍କୃତିର ଏନ୍ତୁଡ଼ିଶାଳ, କଳା ସଂସ୍କୃତି ପରମ୍ପରାର ଇଏ ଦିବ୍ୟ ଦରବାର। ବର୍ଷ ତମାମ ଆପଣମାନେ ଅବଲୋକନ କରିବେ, ଲକ୍ଷ୍ୟ କରିବେ, ବର୍ଷ ତମାମ ବିଭିନ୍ନ ପୂଜା, ଓଷାବ୍ରତ, ପାର୍ବଣ ଉତ୍ସବ କଟକରେ ଚାଲିଥାଏ। ଏହା କେବଳ ଆମର ମୂଲ୍ୟବୋଧ, ଆମର ପୌରାଣିକ ଭାବଧାରା ଏବଂ ଆମର ଭାଇଚାରା ସମ୍ପର୍କକୁ ସୁଦୃଢ଼ କରେନି, ବରଂ ଆମକୁ କହିଦିଏ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହେ। ଏକାଠି ରହିବା, ଏକାଠି ଆମେମାନେ ଭାବ ବିନିମୟ କରିବା, ଏକାଠି ସୁଖ ଦୁଃଖରେ ଆମେ ଭାଗିଦାର ହେବା, ଏ ଯେଉଁ ପବିତ୍ର ସନ୍ଦେଶ ତାହା କେବଳ କଟକବାସୀ ଆଜି ଆମକୁ ଦେଖେଇ ଦେଇଛନ୍ତି ଏ ସୁନ୍ଦର ଭାବରେ। ଆପଣମାନେ ଜାଣନ୍ତି, ବିଗତ ରାତ୍ରିରୁ ମା ଆସନ ଛାଡ଼ିଲେଣି ଏବଂ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଇଏ ବିସର୍ଜନ ହେଇ ଆଗକୁ ଆଗକୁ ଆଗୁସାର ହେଲାଣି ଅସ୍ଥାୟୀ ମଣ୍ଡପ ଅଭିମୁଖେ, ଯେଉଁଠାରେ ବିସର୍ଜନ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶୃଙ୍ଖଳା ଜ୍ଞାନ। ଏ ଶୃଙ୍ଖଳା ଜ୍ଞାନରେ କଟକବାସୀ ବେଶ ଏମାନେ ସିଦ୍ଧ, ଶୁଦ୍ଧ ଆଉ ପ୍ରସିଦ୍ଧ। ତେଣୁ ଆପଣମାନେ ଜାଣନ୍ତି, ଆଜି ଏ କଟକ ଦଶହରା ସତେ ଯେମିତି ସମସ୍ତଙ୍କ ମନରେ ଭରି ଦେଇଛି ଭାବ, ସମସ୍ତଙ୍କ ମନରେ ଆଣିଦେଇଛି ଉଲ୍ଲାସ, ସମସ୍ତଙ୍କ ଭାବରେ ଦେଇଦେଇଛି ବିପୁଳ ବିଭୂତି। ଆହା, ମାଳା ମନ୍ଦାର ତୋ ଗଳେ ଦିଶୁଥାଏ କି ମଞ୍ଜୁଳେ, ମାଳା ମୁକୁତା ତା ତଳେ କେଡ଼େ ସୁଷମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା। ମାୟାମୟୀ ଦୟା ବହି କର ମା କ୍ଷମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା। ମାଳା ମନ୍ଦାର ତୋ ଗଳେ ଦିଶୁଥାଇ କି ମଞ୍ଜୁଳେ। ଆହା, ଆପଣମାନେ ବି ଅବଲୋକନ କରନ୍ତୁ, ଜଗତବାସୀ ଦେଖନ୍ତୁ, ମା ଆଜି ଆଗୁସାର ହେବେ। ଧୀରେ ଧୀରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ମା ଭଇ, ମା ଭଇ, ଭୟ କରନି, ଭୟ କରନି, ମୁଁ ଅଛି ତୁମ ପାଖରେ, ଆଧାରଭୂତା ଜଗତସ୍ତ୍ୱମେକା। ଆପଣମାନେ ଜାଣନ୍ତି, ଥରେ ବିଚାର କରନ୍ତୁ, ଏ ସଂସାର ହେଉଛି ମାତୃମୟ। ମାକୁ ଛାଡ଼ିଦେଲା ପରେ, ଶକ୍ତିକୁ ଛାଡ଼ିଦେଲା ପରେ ଏ ସଂସାରରେ ଶିବ ମଧ୍ୟ ଶବରେ ରୂପାନ୍ତରିତ ହେଇଯାଆନ୍ତି। ସେଇଥିଲାଗି ତ ସେଦିନ ଗର୍ଜନ କଲେ, ଘନ ଗର୍ଜନ କଲେ ଭାବରେ ଶଙ୍କରାଚାର୍ଯ୍ୟ ଶିବ ଶକ୍ତି। ଆହା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବିତୁಂ ନଚୋ ଦେବୋ ଦେବಂ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଆହା, ଯଦି ଶକ୍ତି ନାହିଁ, ଯଦି ମାଙ୍କର ଅନୁକମ୍ପା ନାହିଁ, ଯଦି ମାର ବିପୁଳ ବିଭୂତି ନାହିଁ, ତେବେ ଏ ଜୀବନ ଜୀବନ ନୁହେଁ, ନର୍କ ସଦୃଶ। ତେଣୁ ଅନ୍ୟପଟେ ଆପଣମାନେ ଜାଣନ୍ତି, ଭାଇଚାରାର ସହର ଇଏ କଟକ ସହର ଏବଂ ଯେତେ ପୂଜା ପାର୍ବଣ ଉତ୍ସବ ଆପଣ ଦେଖିବେ, ସବୁଠି ଦେଖିବେ ଏକାଠି ସମସ୍ତେ ହେବେ, ସମସ୍ତେ ଏକାଠି ହେବେ। ବିଶେଷ କରି ଏ ଦଶହରାର ମହକ ଇଏ ବଡ଼ ସ୍ୱତନ୍ତ୍ର ଆଉ ନିଆରା। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତଙ୍କ ମନରେ କେବଳ ଗୋଟିଏ କଥା, ଗୋଟିଏ ଭାବ ଯେ ପୂଜା ଆସିଲାଣି, ସବୁ ଜମିବ, ସବୁ ଜମିବ ସୁନ୍ଦର ଭାବରେ। ଆହା, ଆପଣମାନେ ଜାଣନ୍ତି, ମାଙ୍କ ଯେତେବେଳେ ମେଲାଣି ଦିଆଯାଏ ସେତେବେଳେ ମଧ୍ୟ ସିନ୍ଦୁର ଖେଳ ହୁଏ। ଗୋଟିଏ ବିଶ୍ୱାସ ଅଛି। ଏବେ ମଧ୍ୟ ବଙ୍ଗୀୟ ଭାବଧାରା କେତେକାଂଶରେ କଟକରେ ପହଞ୍ଚିଥିଲେ ମଧ୍ୟ ତଥାପି ବିଶ୍ୱାସ ଅଛି ଯେ ମା ଯେତେବେଳେ ମେଲାଣି ନେବେ, ଭାବଧାରାରେ ଭକ୍ତମାନେ କହନ୍ତି, ଆହା, ଝିଅକୁ ଯେମିତି ଆମେ ବାପଘରକୁ ଛାଡ଼ି ଦଉ, ସୁନ୍ଦର ଭାବରେ ତାକୁ ସିନ୍ଦୁର ଟିକେ ପିନ୍ଧେଇ ଦଉ, ଠିକ୍ ଅନୁରୂପ ଭାବରେ କେତେ ଭାବ, କେତେ ଆପଣାର ଭାବ, ନୂଆ ଶାଢ଼ୀ ଖଣ୍ଡେ ଖଣ୍ଡେ ପକେଇ ଦଉଛନ୍ତି। ମା, ତୁମ ଚଲା ପଥରେ ଯେତେବେଳେ ଶାଢ଼ୀ ଖଣ୍ଡେ ପଡ଼ିବ, ତାକୁ ଯେତେବେଳେ ମୁଁ ପିନ୍ଧିଦେବି, ତେବେ ମୁଁ ସଧବା ହେଇଯିବି, ମୋ ପାଖରେ ବୈଧବ୍ୟ ଦୋଷ ଆଉ ଲାଗିବନି। ଏଇ ହେଉଛି ବିପୁଳ ବିଭୂତି, ତତେ କିଏ ବିଚାର କରିବ? ଦିଅ ମା ଶିଖାଇ ମୋତେ ତବ ପୂଜା ଆରାଧନା, ମାଗୋ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମୋତେ କିପରି କରିବି ମାଗୋ, କିପରି କରିବି ମାଗୋ ତବ ଚରଣ ବନ୍ଦନା, ମାଗୋ ତବ ଚରଣ ବନ୍ଦନା, ଦିଅ ମା ଶିଖାଇ ମୋତେ। ହେ ମା, କି ବର୍ଣ୍ଣନା, କି ଭାଷା ତୁମକୁ ଦେବି ମା। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି, କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟସୁର ଦେବ ଗଣାଦିକେଷୁ। କେ ବର୍ଣ୍ଣନା କରିବ ସଂସାରେ କାର ଶକ୍ତି, କାର ସାମର୍ଥ୍ୟ ଅଛି, ତୁମକୁ ବର୍ଣ୍ଣନା କରିବ ମା। ସଂସାର ଚାଲିଛି କେବଳ ତୁମେ ଅଛ ବୋଲି ଏଇ ଭାବକୁ, ଏଇ ବିଚାର ବୋଧରେ ଅଙ୍ଗୀକାରବଦ୍ଧ ହେଇଛି ସତେ ଯେମିତି ଆଜି କଟକ ସହର। ଆପଣମାନେ ଜାଣନ୍ତି ଏଇ କଟକ ସହର, ଯେଉଁ କଟକ ସହର ରୂପା ତାରକସି କାମ ପାଇଁ କାରିଗରର କମକୁଟ ଏବଂ ସୁନ୍ଦର କାରୁକାର୍ଯ୍ୟକୁ ସାରା ଦୁନିଆ ଆଗରେ ବଖାଣେ, ଏଇ କଟକ ସହର ଯେଉଁ ବାରବାଟୀ ଦୁର୍ଗ ଇତିହାସର ବୀରଗାଥାକୁ ସାରା ବ୍ରହ୍ମାଣ୍ଡରେ ବିଭିନ୍ନ ରାଇଜରେ କହି ବୁଲେ, ଏଇ କଟକ ସହରର ବାଲିଯାତ୍ରା ଉତ୍କଳର ବର୍ଣ୍ଣାଢ୍ୟ ଅତୀତର ନୌବାଣିଜ୍ୟକୁ ମନେ ପକାଇ ଦିଏ। ଏବଂ ଏଇ କଟକର ସହରର ଆପଣମାନେ ଜାଣନ୍ତି ଦହିବରା ଆଳୁଦମ, ଯାହାକି ସାରା ସମସ୍ତଙ୍କର ମନକୁ ଆକର୍ଷିତ କରେ। ସେଇ ଭାବକୁ ବିଚାର କଲେ ଆଜି କଟକର ଦଶହରା, ମାଙ୍କର ମେଲାଣି ଉତ୍ସବ ସମସ୍ତଙ୍କର ଜନ ମନକୁ ଆକର୍ଷଣ କରୁଛି। କିଏ କାହିଁ ସ୍ଥାନରୁ ସମସ୍ତେ ଏକ ଲକ୍ଷ୍ୟ ଏକ ଆଭିମୁଖ୍ୟରେ ଆସୁଛନ୍ତି, ମା ତୁମକୁ ଟିକେ ଦର୍ଶନ କରିବୁ, ତୁମକୁ ଟିକେ ଦର୍ଶନ କରିବୁ, ଆଉ କିଛି ନାହିଁ, କିଛି ନାହିଁ। ପୃଥିବ୍ୟାଙ୍ଗ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳ ଅହଂ ତବ ସୁତଃ। ହେ ମା, ମୁଁ ସିନା କୁପୁତ୍ର, ତୁ ପରା ଜନନୀ, ତୋର ଅଞ୍ଚଳ ତଳେ ମତେ ଟିକେ ଚଞ୍ଚଳ ଆଶ୍ରା ଦେ ମା, ସେଇଥିପାଇଁ ମୋ ଜୀବନ ଧନ୍ୟ ହେଇଯିବ। ଆପଣମାନେ ଅବଲୋକନ କରନ୍ତୁ, ଏବେ କଟକ ସହର ଧୀରେ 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 ଜନଗହଳି ବଢ଼ିବାକୁ ଲାଗିବ। ଆଲୋକ ବର୍ଣ୍ଣାଳୀରେ ଉତ୍ସବ ମୁଖର ହେବ କଟକ ସହର ଏବଂ ଆଲୋକ ବର୍ଣ୍ଣାଳୀ, ଘଣ୍ଟ ଘଣ୍ଟୁଆଙ୍କର ଏକତାଳି ମନ୍ତ୍ର, ବାଜା ସଜା, ଆଲୋକ ସଜ୍ଜା, ଇଏ ସବୁଥିରେ ସତେ ଏମିତି ଫାଟି ଉଠିବ କଟକ ସହର। ଆପଣମାନେ ଅବଲୋକନ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୟ ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।